ଆପଣମାନେ କିମ୍ବା ଆପଣଙ୍କ ପାଇଁ ଗୋଟିଏ ଭଲ କଥା ହେଲା କି ଏ ମାଲିକମାନେ ଏକାଠି ହେଇଗଲେ?
ନିହାତି।
ହଁ?
ନିହାତି।
ଭଲ ହେଲା ନା ଖରାପ ହେଲା?
ଭଲ ହେଲା।
ଭଲ ହେଲା। ମାଲିକମାନେ ଏକାଠି ହେଇକିରି କହୁଛନ୍ତି ଆର ବର୍ଷଠୁ 15 ଲକ୍ଷଠୁ କାହାଠୁ ଅଧିକ ଟଙ୍କା ଦବୁନି ଗୋଟେ କଳାକାରକୁ। ଭଲ ହେଲା କଣ ଆପଣଙ୍କୁ?
ଦେଖନ୍ତୁ, ମାଲିକ ନିଷ୍ପତ୍ତି ତାଙ୍କର। ଯଦି ମାଲିକମାନେ ନିଷ୍ପତ୍ତି ନେଇଛନ୍ତି, ନିହାତି ଭଲ ନିଷ୍ପତ୍ତି ନେଇଥିବେ।
କିନ୍ତୁ ପୀୟୂଷ ବାବୁ, ଆପଣ ଯଦି ଏତେ ଏତେ ଟଙ୍କା ପୂର୍ବରୁ ପାଇସାରିଛନ୍ତି, ହଠାତ୍ ଯଦି ଆପଣଙ୍କୁ ଆର ବର୍ଷ କୁହାହୁଏ, ପୀୟୂଷ, ଆମେ ନୀତି କରିଦେଇଛୁ ଯେ 15 ଲକ୍ଷ କିମ୍ବା 20 ଲକ୍ଷଠୁ ଅଧିକା ଟଙ୍କା ଦେଇ ହିଁ ପାରିବୁନି, ତୁ 320 ରାତି କାମ କରିବୁ କିନ୍ତୁ 20 ଲକ୍ଷଠୁ ଅଧିକ ଆମେ ଦବୁନି, ଆପଣ କଣ କରିବେ ସେ ପରିସ୍ଥିତିରେ?
ଦେଖନ୍ତୁ, କଳାକାର ପ୍ରତ୍ୟେକ ମଣିଷର ସ୍ୱାଧୀନତା ଅଛି। ଯଦି ଆପଣଙ୍କୁ ଲାଗିବ ଯେ ମତେ ଜଣେ ବାବୁ କହୁଛନ୍ତି ଯେ ମୁଁ 20 ଲକ୍ଷ ଟଙ୍କା ଦେବି, ଆମର ସଂଘର ନିୟମ ହେଇଛି 20 ଲକ୍ଷରୁ ମୁଁ ବେଶୀ ଦେବି ନାହିଁ, ମୁଁ ପ୍ରଥମେ ଚିନ୍ତା କରିବା ଦରକାର ଯେ ମୁଁ ମଞ୍ଚ ଛାଡ଼ି କରିବି କ'ଣ, ମୁଁ ଯୋଉ କାମଟି କରିବି ସେଥିରେ ମତେ ଏଇ ଇନକମଟା ହେଇପାରିବ ତ? ଯଦି ନ ହେଇପାରିବ, ନିଜ ଇଗୋ ଛାଡ଼ିକି ମଞ୍ଚ ଆପଣେଇ ନେବା ଭଲ।
ମୁଁ ଏଇଥିପାଇଁ ଏ କଥା ପଚାରୁଛି, ମାଲିକ ବଡ ନା କଳାକାର ବଡ, ୟାକୁ ନେଇକି ଯୁକ୍ତି ତର୍କ ଚାଲିଛି।
ପରସ୍ପର ପରିପୂରକ।
ପରସ୍ପର ପରିପୂରକ।
କେହି ବଡ ନୁହଁ।
ଜଣେ ମାଲିକ କାଲି କହିଲେ ଯେ ଆମେ ମାଲିକ, ଆମେ ଟଙ୍କା ନଦେଲେ ସେ କି କଳାକାର? ସେ କଳାକାର କିଏ? ଆପଣ ତା ଉପରେ ପ୍ରତିକ୍ରିୟା କଣ ଦେବେ? ମୁଁ ନାଁ ନଉ ନାହିଁ।
କିଛି ଦରକାର ନାହିଁ।
ମାଲିକ ବଡ ନା କଳାକାର ବଡ?
ପରସ୍ପର ପରିପୂରକ। ଯୋଉଦିନ ମାଲିକ ଆଉ କଳାକାର ପରସ୍ପର ପରିପୂରକ ବୋଲି ସମସ୍ତେ ବୁଝିପାରିବେ, ସେଦିନ ଆଉ ବିବାଦ ହବନି।
କିନ୍ତୁ ପୀୟୂଷ ବାବୁ, ଜଣେ ମାଲିକ ସଂଘ ବସିବ ଆଉ କହିବ ଯେ ଆମେ ଏଇ ଏଇ ଆକ୍ଟରକୁ ବ୍ୟାନ୍ କରିଦେଲୁ, କଳାକାର ମାନେ ବସିକିରି କଣ ଏଇ ନିଷ୍ପତ୍ତି ନେଇପାରିବେ ଆମେ ଏଇ ମାଲିକକୁ ବ୍ୟାନ୍ କରିଦେଲୁ ବୋଲି? ମାଲିକକୁ ବ୍ୟାନ୍ କରିଦେଲେ ଟଙ୍କା ଆସିବ କୋଉଠି?
ଦେଖନ୍ତୁ,
ଯେତେବେଳେ ମାଲିକ ସଂଘ ବସିକି କହୁଛନ୍ତି ଆମେ ନରି ପଣ୍ଡାକୁ ବ୍ୟାନ୍ କରିଦେଲୁ, ଏଇଟା ତ ଜଣଙ୍କର ପୁଣି ପେଟ ପାଟଣା କଥା।
ବୁଝିପାରିଲେନି? ମାଲିକ ମାନଙ୍କ ସଂଘ ସେଦିନ ଯୋଉ ମିଟିଂ ହେଲା, ମାଲିକମାନଙ୍କ ସଂଖ୍ୟା ଥିଲା 20ରୁ 25 ଭିତରେ। ତାଙ୍କର ୟୁନିଟି ଅଛି। କିନ୍ତୁ ଗୋଟେ କଳାକାର ଯେତେବେଳେ ବ୍ୟାନ୍ ହେବାର କଥା, ମୁଁ ଏ ମାଲିକଙ୍କ ପାଖକୁ ଯିବିନି, ସେଠି 200 ଲୋକଙ୍କ କଥା ଥାଏ। ସେଟା ମୁଁ କହିପାରିବି ଯେ ମୋର ଇଚ୍ଛା ନାହିଁ ମାନସ ଭାଇଙ୍କ ପାଖରେ କାମ କରିବା ପାଇଁ, ସେଟା ହଉଛି ମୋ ନିଜସ୍ୱ ମତ, ମୁଁ ଆପଣଙ୍କଠୁ ବ୍ୟାନ୍ ହେଇଯିବି। କିନ୍ତୁ ସଂଘବଦ୍ଧ ଭାବରେ ବ୍ୟାନ୍ ହେବାଟା ସମ୍ଭବ ନୁହଁ।
ସମ୍ଭବ ନୁହଁ। ପୀୟୂଷ ବାବୁ, ନରି ବାବୁଙ୍କୁ ନେଇକରି ବହୁତ ଚର୍ଚ୍ଚା ହେଲା। ନରି ବାବୁଙ୍କ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ? ନରି ବାବୁଙ୍କ ସହିତ ଠିକ ହେଲା, ନରି ବାବୁ ଠିକ ନା ମାଲିକ ଠିକ?
ଦେଖନ୍ତୁ, ନରି ନନାଙ୍କୁ ମୁଁ ଯେତିକି ଜାଣିଛି, ନରି ନନା ଖରାପ ମଣିଷ ନୁହଁ।
ସେ କିନ୍ତୁ ମାଡ଼ ଖାଇଲେ ଖରାପ ମଣିଷ ନ ହେଇକରି ବି କହୁଛନ୍ତି ମୁଁ ବହୁତ ମାଡ଼ ଖାଇଲି।
ଏଇ ଯୋଉ କଥାଟି କହିଲେ ଯେ ମାଡ଼ ହେଇଛି, କଣ ହେଇଛି କଣ ନାହିଁ ସେଇ କଥା ସେଇ ଚାରିକାନ୍ଥ ଭିତରେ ହିଁ ଅଛି, ତାର କୌଣସି ପ୍ରମାଣ ନାହିଁ। ବୁଝିପାରିଲେ ନା? ତେଣୁ ବିନା ପ୍ରମାଣରେ ଆମେ କିଛି କହି ବି ପାରୁନାହୁଁ। ତେଣୁ କେମିତି ବିନା ପ୍ରମାଣରେ ଆମେ କାହାକୁ ଦୋଷ ଦେଇପାରିବା?
କାହାକୁ ଦୋଷ ଦେଇ ବି ପାରୁନାହାନ୍ତି।
କାହାକୁ ଦୋଷ ଦେଇପାରିବାନି। ନରି ନନା କହିବା କଥା ତାଙ୍କ ହିସାବରେ ଠିକ, ମାଲିକ କହୁଛନ୍ତି ଯେ ପ୍ରମାଣ ନାହିଁ, ସେ କଥା ବି ଠିକ। ତେଣୁ ଆଇନ ଉପରେ ଛଡା ହେଇଛି, ଦେଖିବା ଆଇନର ଶକ୍ତି କେତେ।
ନାଇଁ ପୀୟୂଷ ବାବୁ, ନରି ବାବୁଙ୍କର ଯୋଉ ଘଟଣା ସାମ୍ନାକୁ ଆସିଲା, ସେଠି ଆମେ ଗୋଟେ କଥା ଦେଖିଲୁ ଯେ ନରି ବାବୁ ଜଣଙ୍କ ଠାରୁ ପଇସା ନେଲେ, ଭାବନ୍ତୁ 5 ଲକ୍ଷ କି 10 ଲକ୍ଷ ନେଲେ, ଆଡଭାନ୍ସ ନେଲେ, ତାପରେ ଆଉ ଯେତିକି ଟଙ୍କା ମାଗିଲେ ସେଇ ବ୍ୟକ୍ତି ଜଣଙ୍କ, ମାଲିକ ଜଣଙ୍କ ସେତିକି ଟଙ୍କା ଦେଲେନି। ଯାହା ଅଭିଯୋଗ ହଉଛି ଯେ ନରି ବାବୁ ଆଉ ଗୋଟେ ପାର୍ଟି ମାଲିକ ଠାରୁ ପଇସା ଆଣିକି ତାଙ୍କୁ ଫେରେଇବା ପାଇଁ ଯାଉଥିଲେ। ମାଲିକ ମାନଙ୍କ ଭିତରେ ୟୁନିଟି ନଥିଲା ବୋଲି କଳାକାର ମାନେ ସେମାନଙ୍କ ସହିତ ଖେଳୁଥିଲେ କି? ସେଥିରେ ଆପଣ ବି ସାମିଲ ଥିଲେ କି?
ନାଇଁ ଆଜ୍ଞା, ଯାତ୍ରାରେ
ଯଦି ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ସିଂହବାହିନୀ ମାଲିକ ଗୋଟେ ମଞ୍ଚରେ ବସିକି ଡିସାଇଡ କରିଥାନ୍ତେ, ଆପଣ କଣ ଦିଟାରୁ ପଇସା ନେଇ ପାରିଥାନ୍ତେ? ଆପଣ ଗୋଟେ ପାର୍ଟିରୁ ନେଇଥାନ୍ତେ ସିନା।
ବୁଝିପାରିଲେନି? ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି ଯେ ହାତୀ ଚାଲିଯିବ କିନ୍ତୁ ପିମ୍ପୁଡି ଯାଇପାରିବ ନାହିଁ, ତାର ପ୍ରଶ୍ନ ନାହିଁ। ଟଙ୍କା ଆଣିବା, ମାଲିକଙ୍କ ଭିତରେ ଲିଆସନ ହେଇକି ଫେରେଇବା, ଏସବୁ ଯାତ୍ରାରେ ଚାଲିଥିଲା, ଏବେ ବି ଚାଲିଛି। ଆପଣ ଭାବୁଛନ୍ତି କି ବନ୍ଦ ହେଇଯିବ? ନା, ଚାଲିବ। କିନ୍ତୁ କ୍ୟାମେରା ପଛରେ ସବୁ ଚାଲେ, ସବୁ ସୁରୁଖୁରୁରେ ଚାଲେ। କିନ୍ତୁ ଏଇ କଥାଟି ବିବାଦ ଭିତରକୁ ପଳେଇ ଆସିଲା ବୋଲି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଏମିତି ଘଟଣା ଘଟେ। ଲୋକମାନେ ପ୍ରଥମ ଥର ଜାଣିଲେ ଯେ ଏମିତି ଗୋଟେ ଘଟଣା ଘଟିଛି, ଏମିତି ଆଗରୁ ଅନେକ ଘଟିଛି, ଘଟୁଛି, ଆଗକୁ ମଧ୍ୟ ଘଟିବ।
ଘଟିବ। ନମିତା ମ୍ୟାଡମକୁ ଆପଣ ଜାଣିଛନ୍ତି, ନମିତା ମ୍ୟାଡମକୁ ମଧ୍ୟ ଚେତାବନୀ ଦିଆଗଲା ଯେ ଆପଣଙ୍କୁ ବି ବାହାର କରିଦିଆଯାଇପାରେ, ୟା ଉପରେ ଆପଣଙ୍କର ମନ୍ତବ୍ୟ କଣ?
ସେ ପାଗେଳିଟା, ସେ ମୋ ବଡ ଭଉଣୀ ଭଳିଆ, ସିଏ ପାଗେଳିଟେ। ସିଏ କହିଲା ବେଳେ କହିଦେଇଛି, ଇମୋସନାଲି ଫ୍ଲୋରେ କହିଦେଇଛି।
ତଥାପି କୌଣସି ନା କୌଣସି ଜାଗାରେ ମାଲିକ ଟିକେ ଉପରେ ରହୁଛନ୍ତି କି ପଇସା ତାଙ୍କ ପାଖରେ ଅଛି ବୋଲି?
ଦେଖନ୍ତୁ, ଆମେ ଯାହା ପାଖରେ ଚାକିରି କରିଛେ, ନିହାତି ତାଙ୍କୁ ବଡ଼ କହିବାର ଅସୁବିଧା କ'ଣ? ସେମାନେ ବଡ଼ ନୁହଁ କି? ତେଣୁ କିଛି ଅସୁବିଧା
କିଛି ଅସୁବିଧା ନାହିଁ। ମୋ ପାଇଁ ବହୁତ କମ ସମୟ ଅଛି ପୀୟୂଷ, ବହୁତ ପ୍ରଶ୍ନର ଉତ୍ତର ଆପଣ ଦେଲେଣି। ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ବର୍ଷ କଣ କରିବେ ଆପଣ ଏଇ ଗୋଟେ ବର୍ଷ? ନା ଆମେ ଦେଖୁଥିବୁ ନା ଏତେ ଗୁଡ଼ିଏ ପାର୍ଟି ଅଛନ୍ତି 22ଟି, ଆଉ କୌଣସି ପାର୍ଟି ଛୋଟ ମଞ୍ଚ ଯଦି କହିବ ଯେ ଆପଣଙ୍କୁ ଅଧିକ ପଇସା ଦିଆହବ ଆଉ ଆସନ୍ତୁ ଏଇ ସଂଘ ଭିତରେ ନଥିବେ।
ଟିକେ ଫିଜିକାଲି ପ୍ରିପେୟାର ହେବା।
ହଁ?
ବର୍ଷେ ଫିଜିକାଲି ପ୍ରିପେୟାର ହେବା।
ଆପଣ ବିଲକୁଲ କୋଉଠି କାମ କରିବେନି?
ନା।
ଶ୍ରୀଧର ମାର୍ଥା କହିଲେଣି ମୁଁ ତାକୁ ଫିଲ୍ମ ଦେବି, ସିନେମା କରିବ ସେ, ସିନେମା କରିବେ କି ନାହିଁ?
ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ହଁ, ମାନେ ଏ ବର୍ଷ ଆମେ ପୀୟୂଷଙ୍କର ସିନେମା ଦେଖିପାରୁ ବଡ ହଲରେ?
ଜଗନ୍ନାଥ ଚାହିଁଲେ ହବ।
ମାନେ ଆପଣ ସିନେମା କରିପାରନ୍ତି ତାହେଲେ? ଗୋଟେ କୁହନ୍ତୁ ଯେ ଯଦି ସିନେମା କରିବେ ବହୁତ ଦର୍ଶକ ଖୁସି ହେବେ। ଯଦି ଯାତ୍ରା ମଞ୍ଚ ଭଳି ଭିଡ ହବ ଆପଣଙ୍କ ସିନେମାରେ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣ ସିନେମା କରୁଛନ୍ତି କି 2025-26ରେ?
ଶ୍ରୀଧର ମାର୍ଥା ସାର୍ କଥା ହେଇଛନ୍ତି, କଥା ଆଗକୁ ମଧ୍ୟ ବଢିଛି, କିନ୍ତୁ ଯେହେତୁ କ୍ଲିୟର ହେଇନି, କାଲି ବି ଆମର ସାର୍ଙ୍କ ସାଙ୍ଗରେ ବସିକି କଥା ହେବାର ଅଛି। ହେଲେ ତ ମାନସ ଭାଇ ମୁଁ ନିହାତି ଆପଣଙ୍କୁ ଜଣେଇବି। ଏଇଟା ମୋ ପାଇଁ ଗୋଟେ ଖୁସିର କଥା, ମୁଁ ଜଣେଇବିନି? ନିହାତି ଜଣେଇବି।
କିନ୍ତୁ ଯଦି ଏବେ ଆପଣ ଯାତ୍ରାରେ ଗୋଟେ ବର୍ଷ ନାହାନ୍ତି, କିନ୍ତୁ ଯଦି ବହୁତ ବଡ ବଡ ଅଫର ଆପଣଙ୍କ ପାଖକୁ ଆସିପାରେ ଯେ ସିରିଏଲରେ ବି ଆମେ ନେବୁ, ସିଦ୍ଧାନ୍ତ ମହାପାତ୍ର ବି ସିରିଏଲ କରିଛନ୍ତି, ସିରିଏଲରେ ଗୋଟେ ବଡ ଆମାଉଣ୍ଟର ଟଙ୍କା ଆସିବ, ଆପଣ କରିବେ ନା କରିବେନି?
ଆପଣ ଯୋଉମାନଙ୍କ ନାଁ କହୁଛନ୍ତି ସେମାନେ ବହୁତ ବଡ ବଡ ଷ୍ଟାର, ତାଙ୍କ ପାଇଁ ଫୋନ ଆସିବନି।
ମାନେ ସମସ୍ତଙ୍କର ତ ଗୋଟେ ସମୟ ଥାଏ, ଆପଣ ବି ତ ଗୋଟେ ସମୟରେ ପୁରା ଟ୍ରେଣ୍ଡ କରୁଛନ୍ତି।
ସେ ସମୟ ଆସିନି, ଆସିନି।
ତଥାପି କଣ ତା ବୋଧେ ଯଦି ସିରିଏଲରୁ ଗୋଟେ ବଡ ଆମାଉଣ୍ଟର ପଇସା ଆସିକି କୁହାଯାଏ କର ବୋଲି, କରିବେ ନା କରିବେନି ଏ ବର୍ଷ?
ଜାଣିନି।
ଜାଣିନାହାନ୍ତି।
ଜାଣିନି ସେମିତି ସମୟ।
କିନ୍ତୁ 25-26ରେ ଏଇଆ ଏଠି କହିକି ଯିବେ ଯେ ଯାତ୍ରା ଆପଣ କରୁନାହାନ୍ତି।
ଆଜ୍ଞା।
ଆପଣଙ୍କ ପକେଟ ଉପରେ ମାଡ଼ ହବ କି ନାହିଁ ଯଦି ବର୍ଷେ ନ କରିବେ କାମ, ଯଦି କିଛି ନ କରିବେ?
କିଛି ନ କଲେ ପକେଟ ଉପରେ ମାଡ଼ ହବନି? ନିହାତି ମାଡ଼ ହବ।
ମାଡ଼ ହବ?
ଆଜ୍ଞା।
ମାନେ କଷ୍ଟ ହବ ବହୁତ?
କଷ୍ଟ ତ ମଞ୍ଚଠୁ ଦୂରେଇକି ରହିବାଟା ହଉଛି ପ୍ରଥମ କଷ୍ଟ। ପ୍ରଥମ କଷ୍ଟ ହଉଛି ମଞ୍ଚଠୁ ଆପଣ ବର୍ଷେ ଦୂରେଇକି ରହିବେ, ଏଇଟା ହଉଛି କଷ୍ଟ। ତାପରେ ପେଟ ପାଇଁ କଷ୍ଟ।
ପେଟ ପାଇଁ କଷ୍ଟ। ଘରେ କିଛି କହୁନାହାନ୍ତି ଯେ ଗୋଟେ ବର୍ଷ କାମ କରିବୁନି, ସେମିତି କିଛି କହୁନାହାନ୍ତି?
ନାଇଁ, ପୁଅ ଆଗରୁ ପଇସା ପାଇନି।
ସେଭିଂ ରଖିଛନ୍ତି?
ଆଜ୍ଞା।
ଭଲ ସେଭିଂ ରଖିଛନ୍ତି, ଭଲ saving ରଖିଛନ୍ତି।
ଚଳି ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି ଯେ ଯାତ୍ରା ଜଗତରେ କିଛି ଲୋକ ବହୁତ ଟଙ୍କା ପାଆନ୍ତି ଆଉ ଅନ୍ୟମାନେ କମ ଟଙ୍କା ପାଆନ୍ତି କି? ଅନେକ ଲୋକ କହିଲେ ଯେ ଜଣେ ପାଉଛି 60 ଲକ୍ଷ, ଆମେ ପାଉଛୁ 8,000, ବହୁତ କଷ୍ଟ। ଏଇଟା ସତ କି?
ଦେଖନ୍ତୁ। ସବୁ ସେକ୍ଟରରେ ଏଇଟା ଅଛି। କର୍ପୋରେଟ ସେକ୍ଟରରେ ମ୍ୟାନେଜର ବି ଅଛନ୍ତି, ସେଠି ମାନେ ଗେଟ୍ କିପର ବି ଅଛନ୍ତି। ତ ସମସ୍ତଙ୍କ ଦରମା ତ ସମାନ ନୁହଁ। ସେଇ ହିସାବରେ ଯଦି ଦରମା ହିସାବ କରି ଆସିବା, ତ ତାଙ୍କର ସେଇ ହିସାବରେ ଦରମା ହିସାବ ହେଇ ଆସିଛି, କିନ୍ତୁ ବଢିବା ଦରକାର, କାହିଁକି ନା ଦରଦାମ ସବୁ ବଢିଲାଣି, ନିହାତି ବଢିବା ଦରକାର।
ନିହାତି ବଢିବା ଦରକାର। ଏଇ ଯୋଉ ଗୋଟେ ବର୍ଷର କଥା କୁହାଯାଉଛି ପୀୟୂଷ, ଆପଣ ସିନେମା ବି କରିପାରନ୍ତି କହିଲେ, ଆପଣ ସିରିଏଲ ବି କରିପାରନ୍ତି ବୋଲି କହିଲେ, କିନ୍ତୁ ଏକଥା ସତ ଯେ ପୀୟୂଷ ତ୍ରିପାଠୀ 2025-26ରେ ଯାତ୍ରା ମଞ୍ଚରେ ଦେଖାଦେବେ ନାହିଁ? ନା ଏମିତି ବି ହେଇପାରେ ଯଦି ସମୟ ଆଉ ପରିସ୍ଥିତି ବଦଳିଗଲା, ହେଇପାରେ ମୁଁ ଯାତ୍ରା ମଞ୍ଚରେ ବି ଦେଖା ଦେଇପାରେ? ଏମିତି ହେବ କି?
ଯଦି ମାଲିକ ସଂଘ ନିଷ୍ପତ୍ତି ନେବେ ତ ନିହାତି ହବ।